ଶଗଡ଼ ଶୋଭାଯାତ୍ରାରେ ସିରୁଳି ମହାବୀରଙ୍କ ଗଦା ଆସିଲା ସିରୁଳିରୁ ଶ୍ରୀକ୍ଷେତ୍ର। ପୁରୀ ସଦର ଅନ୍ତର୍ଗତ ସିରୁଳି ମହାବୀରଙ୍କ ମନ୍ଦିରଟି ପୁରାତନ ପୌରାଣିକ ଉପରେ ଆଧାରିତ। ଏହା ସହିତ ଜଗନ୍ନାଥଙ୍କ ମନ୍ଦିରର କିମ୍ବଦନ୍ତୀ ମଧ୍ୟ ଲୁଚିରହିଛି ଏବଂ ଏକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ନିମନ୍ତେ ଆଜ୍ଞା ମାଳ ନିମିତ୍ତ ଜଗନ୍ନାଥଙ୍କ ନିକଟକୁ ଆସିଲା ଏବଂ ଯଜ୍ଞ ଅନୁଷ୍ଠିତ ହୋଇ ଏକ ମଙ୍ଗଳା ମାଙ୍କ ମନ୍ଦିର ନିର୍ମାଣ କରାଯିବାର ସୂଚନା ମିଳିଛି। ଏହାସହ ସିରୁଳି ମହାବୀରଙ୍କ ନିକଟରୁ ପୂଜା ନିମିତ୍ତ ଶଗଡ଼ ଶୋଭାଯାତ୍ରାରେ ଆସିଲା ଗଦା। ଏହା ମଙ୍ଗଳା ହାଟ ଦେଇ ବଡ଼ଦାଣ୍ଡ ଦେଇ ସିଂହଦ୍ୱାର ନିକଟରେ ପହଞ୍ଚିଲା ଶଗଡ଼ ଗାଡ଼ି। ପୁରୀରୁ ଅନିଲ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।